ଗାଁରେ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ। ଶେଷରେ ଗାଁଠାରୁ 2 କିଲୋମିଟର ପାଦରେ ଚାଲି ଚାଲି ଆମ୍ବୁଲାନ୍ସ ନିକଟରେ ପହଞ୍ଚିଲେ ଦୁଇ ପ୍ରସୂତି ଓ ଗର୍ଭବତୀ। ସକାଳୁ ଅସହ୍ୟ ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥିଲେ ଦୁଇ ଗର୍ଭବତୀ। ନିକଟରେ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ। ରାସ୍ତା ନାହିଁ, କାଦ ପଚପଚ ରାସ୍ତାରେ ଚାଲି ଚାଲି ଆସିବାକୁ ପଡ଼ିଲା। ଏଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଝରିଗାଁ ବ୍ଲକ ରୁଟି ଛାପର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରଣ୍ଢାସାହି ଗ୍ରାମରେ। ଖବର ଅନୁଯାୟୀ, ରଣ୍ଢାସାହି ଗ୍ରାମର ଦେବ ସାନ୍ତାଙ୍କ ସ୍ତ୍ରୀ ନନ୍ଦେଇ ସାନ୍ତା ଏବଂ ବଳି ସାନ୍ତାଙ୍କ ସ୍ତ୍ରୀ ଗୁରୁବାରୀ ସାନ୍ତାଙ୍କୁ ଆରମ୍ଭ ହୋଇଯାଇଥିଲା ଗର୍ଭ ଯନ୍ତ୍ରଣା। ଆଶାକୁ ଖବର ଦେବା ପରେ ଆମ୍ବୁଲାନ୍ସକୁ ଯୋଗାଯୋଗ କରାଯାଇଥିଲା। ହେଲେ ଗାଁକୁ ରାସ୍ତା ନଥିବା ହେତୁ ଗାଁଠାରୁ ପ୍ରାୟ 2 କିଲୋମିଟର ଦୂରରେ ପାଙ୍ଗି ସାହିଠାରେ ଅଟକି ରହିଥିଲା ଆମ୍ବୁଲାନ୍ସ। ସେତେବେଳକୁ ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଥିବା ଦୁଇ ଗର୍ଭବତୀଙ୍କ ମଧ୍ୟରୁ ନନ୍ଦେଇ ସାନ୍ତା ନିଜ ଗୃହରେ ହିଁ ପ୍ରସବ ହୋଇଯାଇଥିଲା।
ଡେଲିଭରି।
କେମିତି କଣ ହେଲା, କେତେବେଳେ ହେଲା?
ଏ ସକାଳେ 5ଟାରେ।
କେମିତି ହେଲା?
ଏ ବେଶୀ ଅସୁବିଧା ରହିଗଲା ଆଜ୍ଞା। ସେ ରାସ୍ତାଘାଟ ଭଲ ନଥିବାରୁ ଚଲେଇକରି ଆଣିଲେ ମେଡ଼ିକାଲକୁ। ଆହୁରି ଆମ୍ବୁଲାନ୍ସ ଗାଡ଼ି ପାଇଁ ଫୋନ୍ କଲୁ, ସେ ଗାଡ଼ି ଗାଁରେ ପହଞ୍ଚି ପାରିଲା ନାହିଁ, ରାସ୍ତାଘାଟ ଭଲ ନାହିଁ, ସେଇଟା ପାଇଁ ଆସିପାରିଲା ନାହିଁ। ଗର୍ଭବତୀ ମାଆକୁ ଗୋଟେ ଚଲେଇକରି ଆଣିଲୁ। ଆହୁରି ଡେଲିଭରି କରିଥିଲେ ହେଇଥିଲା, ସେ ତାଙ୍କୁ ଆମ୍ବୁଲାନ୍ସକୁ ଡାକିଲୁ ଆଜ୍ଞା, ଆହୁରି ସେ ଗାଁରେ ପହଞ୍ଚି ପାରିଲା ନାହିଁ। ବେଶୀ ଅବସ୍ଥାରେ ଚାଲୁଛୁ ଆଜ୍ଞା। କିଏ ଜ୍ୱର ଦୁଃଖ ହେଲେ ମିଶା ବେଶୀ ଅସୁବିଧାରେ ରହୁଛୁ ଆମେ। ସେମାନେ ତ ସବୁ କରିଦେବୁ କରିଦେବୁ ବୋଲିକରି କହୁଛନ୍ତି, କିଛି କରୁନାହାନ୍ତି ଆଜ୍ଞା।
ମେଡ଼ିକାଲରେ ସେ ଆସିଲା, ଆସିକିନା ଫୋନ୍ କରିବାରୁ ସେ ଗାଡ଼ି ପହଞ୍ଚିଲା। ସେ ଗାଡ଼ି ଅଧା ରାସ୍ତାରେ ରହିଗଲା, ରବି ସାହି ରହିଗଲା ଗାଡ଼ି। ତାପରେ ଚଲେଇ ଚଲେଇକିନା ଆଣିଲୁ, ବସି ବସିକିନା ଆଣିଲୁ। 5 ଥର ପୁରା ବସିଥିବ, 2 କିଲୋମିଟର ଜାଗା ତ ବସି ବସିକିନା ଆସିଥିବ। 5 ଥର ବସେଇକିନା ଆଣିଲା ପରେ ଏକା ଗାଡ଼ି ପାଖରେ ପହଞ୍ଚି ପାରିଲା। କାଦ ପୁରା ତ ଅଛି ରାସ୍ତା, ଆଉ ଖାଲ ପୁରା ଅଛି, ଗାଡ଼ି କେମିତି ଯିବ? ଗାଡ଼ି ତ ଯାଇପାରିବ ନା ନାଇଁ, ପୁରା ରାସ୍ତା ଖରାପ ଅଛି।
ଏପଟେ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିବାରୁ କୌଣସି ଉପାୟ ନ ପାଇ ଚାଲି ଚାଲି କାଦ ଖସଡ଼ା ରାସ୍ତାରେ ଉଭୟ ଗର୍ଭବତୀ ଓ ପ୍ରସୂତି ନବଜାତ ଶିଶୁ ସହିତ ପହଞ୍ଚିଥିଲେ ଆମ୍ବୁଲାନ୍ସ ନିକଟରେ।
ଆଶାକୁ ଫୋନ୍ କରିଲୁ। ଆଶାକୁ ଫୋନ୍ କଲା ପରେ ଗାଡ଼ି ଅଧା ରାସ୍ତାରେ ଆସିଲା। ସକାଳଠୁ ଆସୁଛି, ଫୋନ୍ କଲା ପାଇଁ ସେଠି ଆସିଲା। ଆସିଲା ପାଇଁ ଚାଲି ଚାଲି ଆସିଲା। ଚାଲି ଚାଲି ଆସିଲା ପରେ ସେଠି ଗାଡ଼ି ରୋଗୀ ସାଇଥିଲା। ରୋଗୀ ସାଇଥିଲାରୁ ସେଠାରୁ ମେଡ଼ିକାଲ ଆଣିଛୁ ଆଉ।
କାହାକୁ ମେଡିକାଲକୁ ଆଣିଛ?
ମୋ ସ୍ତ୍ରୀ।
କଣ ହେଇଥିଲା ତମ ସ୍ତ୍ରୀର?
ଡେଲିଭରି।
ହଁ, କେମିତି, କେତେବେଳେ ଡେଲିଭରି ହେଲା, କେମିତି ହେଲା?
ରାତି 5ଟାରେ ବତା ହେଲା। ତାପରେ ଆଶାକୁ ଫୋନ୍ କଲୁ। ଆଶାକୁ ଫୋନ୍ କଲାକୁ ଆମ୍ବୁଲାନ୍ସ ଗାଡ଼ି ଫୋନ୍ କଲା। ସେଠି ଅଧା ରାସ୍ତାରେ ଗାଡ଼ି ଆଇଲା ରୋଗୀ ସାହି ପଟେ, ସେଠି ତ ଯାଇପାରିବ ନାହିଁ ନା, ଆମର ଗାଁ ରାସ୍ତା ଅସୁବିଧା।
ତାପରେ?
ତାପରେ ସେଠି ଆଣିଲା, ମେଡ଼ିକାଲରେ ଆଣିଛୁ।
ସବୁଠାରୁ ଅଧିକ କଷ୍ଟ ଥିଲା ଗର୍ଭବତୀ ଜଣକୁ ଚଲେଇ ଚଲେଇ ନେବା। ପାହୁଣ୍ଡେ ଚାଲିଲେ ଥକି ଯାଉଥିଲେ ଗର୍ଭବତୀ ଜଣକ। ସେପଟେ ଏବେ ନୂଆ ସରକାର, ତେବେ କେବେ ସୁଧୁରିବ ଏ ଗାଁର ସମସ୍ୟା, ତାହା ସମୟ କହିବ। ଝରିଗାଁରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।